ରଥଯାତ୍ରାକୁ ନେଇ ଏସ୍ଓପି ଜାରି କରିଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ଘୋଷଯାତ୍ରା ପାଇଁ ରବିବାର ରାତି 8ଟାରୁ କର୍ଫ୍ୟୁ ଲାଗୁ ହେବ। ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏ 48 ଘଣ୍ଟା ପାଇଁ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ଏହି ସମୟରେ ପୁରୀ ବଡ଼ଦାଣ୍ଡରେ ଥିବା ସମସ୍ତ ଦୋକାନ ସହ ଔଷଧ ଦୋକାନ ମଧ୍ୟ ବନ୍ଦ ରହିବ। ବ୍ୟାଙ୍କ ସହ ଅନ୍ୟ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ଅନୁମତି ପାଇନଥିବା ଗାଡ଼ି ଚଳାଚଳ କରିପାରିବେ ନାହିଁ। ତେବେ ଖାଦ୍ୟ, ଗ୍ରୋସରୀ, ପନିପରିବା, କ୍ଷୀର ତା ସହିତ ହୋମ୍ ଡେଲିଭରି ହୋଇପାରିବ। ଅନ୍ୟପଟେ ବଡ଼ଦାଣ୍ଡ ବାହାରେ ପୁରୀ ସହରର ଅନ୍ୟ ଔଷଧ ଦୋକାନ ଖୋଲା ରହିପାରିବ। ସେହିପରି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୋଟେଲ, ଲଜ୍, ଧର୍ମଶାଳା ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛି ପୁରୀ ଜିଲ୍ଲା ପ୍ରଶାସନ। କେବଳ ପୁରୀ ସହର ପାଇଁ ଏହି ନିୟମ ଜାରି କରାଯାଇଛି। ସମଗ୍ର ଜିଲ୍ଲାରେ ଏହି ନିୟମ ଲାଗୁ ହେବ ନାହିଁ।